ନମସ୍କାର ବନ୍ଧୁଗଣ, କାହ୍ନା କ୍ରିଏସନ ଶୁଣ ଶୁଣ ଜ୍ଞାନବାଣୀକି ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମହିଳାମାନେ ବିଭିନ୍ନ ପ୍ରକାର ଗହଣାରେ ନିଜ ଶରୀରକୁ ସଜେଇକି ରଖିବାକୁ ପସନ୍ଦ କରିଥାନ୍ତି। ତାହା ପାଦର ପାଉଁଜି, ଗୋଡ଼ ମୁଦି ଠାରୁ ଆରମ୍ଭ ଚୁଡ଼ି, କାନର ମଙ୍ଗଳସୂତ୍ର ଆଦି ଗହଣା ମହିଳାମାନେ ପିନ୍ଧିଥାନ୍ତି। ହେଲେ ମହିଳା ପିନ୍ଧୁଥିବା ଏହି ସବୁ ଗହଣା ଗୁଡ଼ିକ ମଧ୍ୟରୁ ଯଦି କୌଣସି ଗହଣା ହଜି ଯାଇଥାଏ, ତେବେ ଏହାକୁ ଅଶୁଭ ବୋଲି ମନାଯାଇଥାଏ। ଏଥିସହ କେଉଁ ଗହଣା ହଜିବା ଦ୍ୱାରା ଘରକୁ କେଉଁ ସମସ୍ୟା ଆସିଥାଏ, ଚାଲନ୍ତୁ ସେହି ସମ୍ପର୍କରେ ଆଲୋଚନା କରିବା। ନମ୍ବର 1, କୌଣସି ମହିଳାଙ୍କର ଯଦି ପିନ୍ଧୁଥିବା କାନର ହଜିଯାଇଥାଏ, ତେବେ ତାହାର କିଛି ଦିନ ପରେ କୌଣସି ଖରାପ ଖବର ଶୁଣିବାକୁ ମିଳିପାରେ। ତେଣୁ ନିଜର ପିନ୍ଧୁଥିବା କାନରକୁ ଯତ୍ନର ସହ ରଖିବା ଉଚିତ। ନମ୍ବର 2, ଯଦି କୌଣସି ମହିଳାଙ୍କର ହାର କି ଚେନ୍ ହଜିଯାଇଥାଏ, ତେବେ ସେହି ମହିଳାର ଦାମ୍ପତ୍ୟ ଜୀବନରେ ଅଶାନ୍ତି ଦେଖାଦେଇଥାଏ। ନମ୍ବର 3, କୌଣସି ମହିଳାଙ୍କର ନାକରେ ପିନ୍ଧୁଥିବା ନାକଫୁଲ ହଜିଯାଏ, ତେବେ ଏହାର ଅର୍ଥ ହେଉଛି ଆଗାମୀ ସମୟରେ ସେହି ମହିଳାଙ୍କୁ କିଛି ବଦନାମ ବା ଅପମାନର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 4, ଯଦି ମହିଳାର ମଥାମଣି ହଜିଯାଇଥାଏ, ତେବେ ଘରକୁ ଆର୍ଥିକ ସଙ୍କଟ ଆସିଯାଇଥାଏ। ନମ୍ବର 5, ମହିଳାଙ୍କର ହାତର ଚୁଡ଼ି ଯଦି କୌଣସି କାରଣରୁ ହଜିଯାଏ, ତେବେ ସମାଜରେ ତାଙ୍କ ମାନ ସମ୍ମାନ ହାନି ହେବାର ସମ୍ଭାବନା ରହିଥାଏ। ନମ୍ବର 6, ହାତର ମୁଦି ହଜିଯିବା ଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇଥାଏ। ନମ୍ବର 7, ଡାହାଣ ଗୋଡ଼ର ପାଉଁଜି ହଜିବା ଦ୍ୱାରା ସମାଜରେ ବଦନାମୀ ମିଳିଥାଏ। ବାମ ଗୋଡ଼ର ପାଉଁଜି ହଜିବା ଦ୍ୱାରା ଘରର କୌଣସି ସଦସ୍ୟଙ୍କ ଉପରକୁ କିଛି ସଙ୍କଟ ମାଡ଼ି ଆସିପାରେ। ନମ୍ବର 8, ଗୋଡ଼ର ମୁଦି ହଜିବା ଦ୍ୱାରା ମହିଳାର ସ୍ୱାମୀ ଉପରେ ଏହାର କୁପ୍ରଭାବ ପକାଇଥାଏ। ନମ୍ବର 10, ସୁନାର କୌଣସି ମଧ୍ୟ ଗହଣା ହଜିଗଲେ ଗୁରୁ ଗ୍ରହଙ୍କ ଅଶୁଭ ପ୍ରଭାବର ସାମ୍ନା କରିବାକୁ ପଡ଼ିଥାଏ, ଯାହାଦ୍ୱାରା ଦାମ୍ପତ୍ୟ ଜୀବନରେ କଳି ଝଗଡ଼ା ଲାଗିବା ସହ ପରିବାରରେ ଅଶାନ୍ତି ଆସିଥାଏ। ଯଦି କୌଣସି ବ୍ୟକ୍ତିକୁ ସୁନାର ଗହଣା ମିଳିଥାଏ, ତେବେ ସେହି ଘରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ରହିପାରେ। ତେଣୁ ଯଦି କୌଣସି ବ୍ୟକ୍ତିକୁ କୌଣସି ସ୍ଥାନରୁ ସୁନା ପଡ଼ିଥିବାର ମିଳିଯାଇଥାଏ, ତେବେ ସେହି ସୁନା ଘରକୁ ନ ଆଣି ତାହାକୁ କୌଣସି ମନ୍ଦିରରେ ଦାନ କରିଦିଅନ୍ତୁ। ବନ୍ଧୁଗଣ, ପୋଷ୍ଟରେ ଭଲ ଲାଗିଥିଲେ ପେଜକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।